ଓଡ଼ିଶା ଖଦି ଓ ଗ୍ରାମଉଦ୍ୟଗି ବୋର୍ଡ ତରଫରୁ ବୟନ ଶିଳ୍ପ ସମ୍ପର୍କୀୟ ସଚେତନତା କାର୍ଯ୍ୟକ୍ରମ ବିଷମ କଟକ ମା ମାକର୍ମା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଖଦି ଓ ଗ୍ରାମଉଦ୍ୟଗି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ ଯୋଗ ଦେଇଥିବା ସହ ବିଷମ କଟକର ବିଶିଷ୍ଟ ଶିକ୍ଷାବିତ୍ ତ୍ରିନାଥ ଗୌଡ଼ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। 100 ଜଣ ଯୁବକଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ରୋଜଗାର ସୃଜନ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନେ କିପରି ରୋଜଗାର ରାସ୍ତାକୁ ଆପଣାଇବେ ଏବଂ ସମାଜରେ ସ୍ୱାବଲମ୍ବୀ ହୋଇ ଚଳିବେ ସେ ବିଷୟରେ ଅବଗତ କରାଇଛି। ସେହିପରି ଆଇଆଇସି ବ୍ୟାଙ୍କର ସାଧାରଣ ପରିଚାଳକ ସଞ୍ଜୀବ ମିଶ୍ର ଓ ହର୍ଷ ଟ୍ରଷ୍ଟର ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଜେନା ମଧ୍ୟ ବ୍ୟାଙ୍କ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକଳ୍ପ ଓ ସୁବିଧା ବିଷୟରେ ଯୁବକମାନେ ଏହାର ଲାଭ କିପରି ଭାବେ ପାଇବେ ତାହା ଜଣାଇଥିଲେ। ସଭା ଶେଷରେ ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତପନ ବିଶ୍ୱାଳ ଏହି ସଚେତନତା ଶିବିର ପରିଚାଳନା କରିଛନ୍ତି। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।